ଝାରସୁଗୁଡ଼ା ଅଞ୍ଚଳରୁ ଯୁବତୀ ନିଖୋଜ ଘଟଣା। ନିଖୋଜ ଯୁବତୀଙ୍କୁ ହତ୍ୟା କରି ପାନପୋଷ ନିକଟ ବ୍ରାହ୍ମଣୀ ନଦୀରେ ପକାଇ ଦେଇଥିବା ବର୍ତ୍ତମାନ ଅଭିଯୋଗ ହୋଇଛି। ଅଭିଯୋଗ ପରେ ମୃତଦେହକୁ ଉଦ୍ଧାର କରିବା ପାଇଁ ପୋଲିସ, ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ପକ୍ଷରୁ ଉଦ୍ୟମ ଜାରି ରହିଛି। ଯୁବତୀଙ୍କୁ ହତ୍ୟା କରି ବ୍ରାହ୍ମଣୀ ନଦୀରେ ପକାଇ ଦେଇଥିବା ଅଭିଯୁକ୍ତ ବୟାନ ଦେବା ପରେ ତା ବୟାନକୁ ଭିତ୍ତି କରି ମୃତଦେହ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ନାବାଳିକା ଥିବା ସମୟରେ ଅଭିଯୁକ୍ତ ଜଣଙ୍କ ଦୁଷ୍କର୍ମ କରି ଜେଲ୍ ଯାଇଥିଲା। ଜେଲ୍ରୁ ବାହାରିବା ପରେ ଯୁବତୀଙ୍କୁ ହତ୍ୟା କରି ବ୍ରାହ୍ମଣୀ ନଦୀରେ ପକାଇ ଦେଇଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ପୋଲିସ ଓ ରାଉରକେଲା ପୋଲିସ ପକ୍ଷରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କାର୍ଯ୍ୟ ଜାରି ରହିବା ସହ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବର୍ତ୍ତମାନ ଅଭିଯୁକ୍ତ ବୟାନ ଦେଇଛି ଯେ ସେ ବ୍ରାହ୍ମଣୀ ନଦୀରେ ପକାଇ ଦେଇଛି ବୋଲି, ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଉଦ୍ଧାର କାର୍ଯ୍ୟରେ କିଏ କିଏ ସାମିଲ ହୋଇଛନ୍ତି?
ଦେଖନ୍ତୁ, ମୃତଦେହ ରାଉରକେଲା ସହରର ଆପଣଙ୍କର ବ୍ରାହ୍ମଣୀ ନଦୀରୁ ଅଖା ବସ୍ତାରେ ବନ୍ଧା ହେଇଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ତା ସହିତ ଏବଂ ଏଠି ଗୋଟେ ଗାଡ଼ିଆ ଟୋଲି ଅଛି, ସେଠୁ ମଧ୍ୟ କଟା ହାତ, ଅନ୍ୟାନ୍ୟ ଜିନିଷ ଉଦ୍ଧାର କରାଯାଇଛି। ଯେଉଁ ଅଭିଯୁକ୍ତ ଅଛି, ସେ ଅଭିଯୁକ୍ତକୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ଆଣିଛି ଏବଂ ଘଟଣାସ୍ଥଳକୁ ଆଣିକି ଅଭିଯୁକ୍ତର ବୟାନ ଆଧାରରେ ହିଁ ପୋଲିସ এই ତଦନ୍ତ ଆରମ୍ଭ କରିଥିଲେ। ଝାରସୁଗୁଡ଼ା ପୋଲିସ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି, ଆପଣଙ୍କର ରାଉରକେଲା ପୋଲିସ ଉପସ୍ଥିତ ଅଛନ୍ତି, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଏବଂ ମୃତଦେହ ଯେହେତୁ ରାଉରକେଲାକୁ ସେ ଯୁବତୀଙ୍କୁ ରାଉରକେଲାରେ ଆଣିକି ତାଙ୍କୁ ନୃଶଂସ ଭାବରେ ହତ୍ୟା କରିଛନ୍ତି ଏବଂ ଗୋଡ଼ ହାତ ଏବଂ ଆପଣଙ୍କର କାଟିଛନ୍ତି। ଗୋଟେ ଜାଗାରେ ହାତ ଉଦ୍ଧାର କରାଯାଇଛି। ନଦୀରୁ ଗୋଟେ ବସ୍ତାରେ ବନ୍ଧା ହେଇଥିବା ଅବସ୍ଥାରେ ଆପଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେଣୁ ବର୍ତ୍ତମାନ ପୋଲିସ ଯେଉଁ ଅଭିଯୁକ୍ତକୁ ଆଣିକି ପଚରା ଉଚରା କଲା ପରେ ତାଠୁ ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି। କେଉଁ କେଉଁ ଜାଗାରେ ସେ ମୃତଦେହକୁ ଯେତେବେଳେ ଖଣ୍ଡ ବିଖଣ୍ଡିତ କରି କାଟିଛନ୍ତି, ତାପରେ ଆପଣଙ୍କର ବସ୍ତା ଭିତରେ ବାନ୍ଧିକି ପକାଇଥିଲେ, ତା ସହିତ ଆପଣଙ୍କର ଗାଡ଼ିଆଟୋଲି ନିକଟସ୍ଥ ଗୋଟେ ବୁଦାମୂଳେ ମଧ୍ୟ ହାତ କାଟିକି ପକାଇଥିଲେ। ତେଣୁ ଏ ସମସ୍ତ ତଥ୍ୟ ପୋଲିସ ସଂଗ୍ରହ କରିବା ପରେ ମୃତଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ, ପୋଲିସ ମୃତଦେହ ଉଦ୍ଧାର କରିଛନ୍ତି ଏବଂ ଆପଣଙ୍କର ଯାହା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ଯେଉଁ ଅଭିଯୁକ୍ତ ଯୁବକ ଜଣକ ଅଛନ୍ତି, ସେ ନାବାଳିକାକୁ ଦୁଷ୍କର୍ମ କରିକି ଅଭିଯୋଗରେ ଜେଲ୍ ଯାଇଥିଲେ। ଜେଲ୍ରୁ ଫେରିବା ପରେ ତାପରେ ତାଙ୍କୁ ହତ୍ୟା କରିକି ରାଉରକେଲାର ଆଣିକି ପକାଇ ଦେଇଥିବାର ଅଭିଯୋଗ ହେଇଛି। ତେଣୁ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ଅଭିଯୁକ୍ତ ଗିରଫ ହେଇଛନ୍ତି ଏବଂ ତାଙ୍କର ବୟାନକୁ ଆଧାର କରିକି ମୃତଦେହ ପୋଲିସ ଜବତ କରିକି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଆପଣଙ୍କର ରାଉରକେଲା ସହରର ପାନପୋଷ ବାଲୁଘାଟ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ମୃତଦେହ କିଛି ଅଂଶ ଉଦ୍ଧାର କରାଯାଇଛି। ଗାଡ଼ିଆଟୋଲି ନିକଟସ୍ଥ ବୁଦାମୂଳରୁ ମଧ୍ୟ ହାତ ଏବଂ ଆଉ କିଛି କଟା ଅବସ୍ଥାରେ ଉଦ୍ଧାର କରାଯାଇଛି।
ନିଶ୍ଚିତ ଭାବେ ଅବନୀ, ଆମେ ଦେଖିପାରୁଛୁ ସେଇ ବିକଳ ଚିତ୍ର, କେଉଁଭଳି ଭାବେ ଯୁବତୀଙ୍କର ବିଭିନ୍ନ ଶରୀରର ବିଭିନ୍ନ ଅଂଶ ବର୍ତ୍ତମାନ ଉଦ୍ଧାର କରୁଛି ଓଡ୍ରାଫ୍ ବାହିନୀ ଏବଂ ହାତ, ମୁଣ୍ଡ ଯେଉଁଭଳି ଭାବେ ଆପଣ କହୁଥିଲେ ଅଲଗା ଅଲଗା ଜାଗାରେ ପକାଇଥିଲା ଅଭିଯୁକ୍ତ, ତାହାକୁ ସଂଗ୍ରହ କରି ଅଭିଯୁକ୍ତର ବର୍ତ୍ତମାନ ବୟାନ ରେକର୍ଡ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅବନୀ, ଆମ ସହିତ ଲାଇଭ୍ରେ ଯୋଡ଼ି ହେବା ପାଇଁ।